ଗୋଟିଏ କ୍ଲିକ୍ କରି ହରାଇଲେ ଲକ୍ଷ ଲକ୍ଷ ଟଙ୍କା। ଏସ୍ପିଙ୍କ ସାମ୍ବାଦିକ ସମ୍ମିଳନୀରେ ହେଲା ଖୁଲାସା। ସାଇବର ଠକଙ୍କ ଜାଲରେ ପଡ଼ି ହରାଇଛନ୍ତି 1,71,000 ଟଙ୍କା ନୂଆପଡ଼ା ଜିଲ୍ଲା ବୋଡେନ ଥାନାର ଜଣେ ଯୁବକ। ଏନେଇ ଜିଲ୍ଲା ପୋଲିସ କାର୍ଯ୍ୟାଳୟ ସଭାଗୃହରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନୂଆପଡ଼ା ଏସ୍ପି ଜିଆର୍ ରାଘବେନ୍ଦ୍ର ରେଡ୍ଡି। ଦେଇଥିବା ସୂଚନା ଅନୁସାରେ, ବୋଡେନ ଥାନା ବରଗାଁର ଭାବେଶ ମେହେର ନାମକ ଜଣେ ଯୁବକଙ୍କୁ ଇ ସିମ୍ କିଣିବାକୁ ନେଇ ଗତ 6 ତାରିଖରେ ଏକ ମେସେଜ ଆସିଥିଲା। ଏହା ଏକ ଫ୍ରଡ୍ କଲ୍ ଭାବି ଯୁବକ ଜଣକ ନିଜ ଫୋନକୁ ଡିସ୍କନେକ୍ଟ କରିଦେଇଥିଲେ। ପୁଣି ପୁନର୍ବାର 7 ତାରିଖରେ ତାଙ୍କ ମୋବାଇଲକୁ ଏକ ଲିଙ୍କ ଆସିଥିଲା। ଦୁର୍ଭାଗ୍ୟବଶତଃ ଯୁବକ ଜଣକ ସେଥିରେ କ୍ଲିକ୍ କରିଦେଇଥିଲେ, ଯେଉଁଥିପାଇଁ ସେଇଦିନ ତଥା ତାର ପରଦିନ ତାଙ୍କ ଆକାଉଣ୍ଟରୁ 1,71,000 ଟଙ୍କା କଟିଯାଇଥିଲା। ଏହାପରେ ସେ ଗତ 13 ତାରିଖରେ ଏକ ଲିଖିତ ଅଭିଯୋଗ ବୋଡେନ ଥାନାରେ ଦେଇଥିଲେ। ଏହା ପୂର୍ବରୁ ସେ 1930 ଟୋଲ୍ ଫ୍ରି ନମ୍ବରରେ ମଧ୍ୟ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ନେଇ ପୋଲିସ ତତ୍ପରତା ପ୍ରକାଶ କରି ପ୍ରଥମେ ଶ୍ରୀ ମେହେରଙ୍କ ଆକାଉଣ୍ଟକୁ ଯାଞ୍ଚ କରିଥିଲା, ଯେଉଁଥିରେ କି ପୋଲିସ ଜାଣିବାକୁ ପାଇଥିଲା ଯେ ଶ୍ରୀ ମେହେରଙ୍କ ଆକାଉଣ୍ଟରୁ ଟଙ୍କା ପ୍ରଥମେ ଏକ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି, ପରେ ତାହା ଆମାଜନ ୱାଲେଟକୁ ଟଙ୍କା ଯାଇଛି। ଏନେଇ ପୋଲିସ ଆମାଜନର ନିର୍ଦ୍ଦେଶକଙ୍କ ସହାୟତା ନେଇ ଯେଉଁ ନମ୍ବରକୁ ଟଙ୍କା ଟ୍ରାନ୍ସଫର ହୋଇଥିଲା, ତାହାର ସୂଚନା ନେଇ ଉକ୍ତ ନମ୍ବରକୁ ଟ୍ରାକ୍ କରିଥିଲା। ଟ୍ରାକ୍ କରିବାରୁ ତାହା ଝାଡ଼ଖଣ୍ଡ ରାଜ୍ୟର ଦେଓଘରର ବୋଲି ଜଣାପଡ଼ିଥିଲା। ଝାଡ଼ଖଣ୍ଡ ଏସ୍ପି ନୂଆପଡ଼ା ଏସ୍ପିଙ୍କ ସହପାଠୀ ହୋଇଥିବାରୁ ଅନୁରୋଧ କ୍ରମେ ଝାଡ଼ଖଣ୍ଡ ପୋଲିସର ସହାୟତାରେ ଜଣେ ଅଭିଯୁକ୍ତକୁ ନୂଆପଡ଼ା ପୋଲିସ ଗିରଫ କରିବାରେ ସଫଳ ହୋଇଛି।
13 ତାରିଖରେ ଗୋଟେ କେସ୍ ହେଇଛି under section 318 clause 4 BNS और 66 D IT Act। ସେ ବେସିକାଲି ଚିଟିଂ ଫ୍ରଡ୍ କେସ୍ ହେଇଛି। ବେସିକାଲି I will move first କହିବି ଫ୍ରଡ୍ କେମିତି ହେଇଛି। ଆମର ବରଗାଁव ପିଲାକୁ ଗୋଟେ ମେସେଜ ଆସିଛି, 6 ତାରିଖରେ ଗୋଟେ ମେସେଜ ଆସିଛି ଆପଣ ଇ ସିମ୍ କିଣିବା ପାଇଁ। ସେ ତାପରେ ସେ ଡିସକନେକ୍ଟ କଲେ, ସେ କଲ୍କୁ ସେ ଡିସକନେକ୍ଟ କଲେ। ତାପରେ 7 ତାରିଖ ତାଙ୍କର ମେସେଜ ଗୋଟେ ଲିଙ୍କ ଆସିଛି। ସେ ଅନଫର୍ଚୁନେଟଲି ସେ ମେସେଜ ସେ କ୍ଲିକ୍ କଲା। ତାପରେ 7 ତାରିଖ ଆଉ 8 ତାରିଖ ସବସିକ୍ୱେଣ୍ଟଲି ତାଙ୍କଠୁ 1,71,000 ପଇସା ଯାଇଛି ତାର ଆକାଉଣ୍ଟରୁ। ତାର 1,71,000 ପଇସା। ହଁ, ତାର ନାଁ ଅଛି ଭବେଶ କୁମାର ମେହର। ମେହର, ତାର ଘର ଅଛି ବରଗାଁव ପୋଲିସ ଷ୍ଟେସନ ବୋଡେନ। BHABESH, Bhabesh Kumar Meher. Meher, ठीक है। ସେ कंप्लेंट ଦେଇଛି ଅନ୍ 13 ତାରିଖ। ଇନିशियली ସେ 1930 କୁ କଲ୍ କରିଛି। ହଁ, ସବସିକ୍ୱେଣ୍ଟଲି ଏ ପୋଲିସ ଷ୍ଟେସନ ସେ ଫାର୍ଷ୍ଟ ଇନିशियली ସେ ଯାଇଛି ସିନାପାଲି, ତାପରେ ସେ ବରଗାଁव ଆସୁଛି ଆମର ବୋଡେନ ପୋଲିସ ଷ୍ଟେସନ। ଦେନ୍ ଆମେ ତାଙ୍କର ଆକାଉଣ୍ଟସକୁ ଭେରିଫାଇ କଲୁ। ସୋ ଆକାଉଣ୍ଟ ଭେରିଫାଇ କଲା ପରେ ତାର ଆକାଉଣ୍ଟ ପଇସା ଗୋଟେ ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି। ତାର ବ୍ୟାଙ୍କ ଆକାଉଣ୍ଟରୁ ଆମାଜନ ପେମେଣ୍ଟ, ଆମାଜନ ଅଛି ନା, ଆମାଜନ ୱାଲେଟକୁ ପଇସା ଯାଇଛି। ଦେନ୍ ଆମାଜନ ପଇସା means there are three layers. First victim ସେ fraudster ପଇସା ଯାଇଛି, from fraudster ସେ और ଗୋଟେ Amazon କୁ ପଇସା ଯାଇଛି।
ଗିରଫ ଅଭିଯୁକ୍ତର ନାମ ଅଭିଜିତ ମେହେର ବୋଲି ଜଣାପଡ଼ିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ମିଥିଲେଶ କୁମାର ଦାସ ଫେରାର ହୋଇଯାଇଥିବାର ସୂଚନା ମିଳିଛି। ନୂଆପଡ଼ାରୁ ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।